ବୁଲେଟିନକୁ ସ୍ୱାଗତ। ପୁଣି ଚର୍ଚ୍ଚାରେ ଟିଏମସି ସାଂସଦ ମହୁଆ ମୈତ୍ର। ମହୁଆଙ୍କର ଫ୍ଲାଇଂ କିସ୍କୁ ନେଇ ଏଥର ଚର୍ଚ୍ଚାରେ ଅଛନ୍ତି ମହୁଆ ଏବଂ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ମହୁଆଙ୍କର ଫ୍ଲାଇଂ କିସ୍ ଭିଡିଓ ଭାଇରାଲ ହୋଇଛି। ଗାଡ଼ି ଭିତରେ କାହାକୁ ଫ୍ଲାଇଂ କିସ୍ କରୁଛନ୍ତି ମହୁଆ, ଏ ହେଉଛି ସେଇ ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଯେଉଁ ଭିଡିଓରେ ଆପଣ ଦେଖୁଛନ୍ତି ମହୁଆ ଗାଡ଼ି ଭିତରେ ରହିକି କିସ୍ କରୁଛନ୍ତି, ଫ୍ଲାଇଂ କିସ୍ କରୁଛନ୍ତି, ଯାହା କ୍ୟାମେରାରେ କଏଦ ହୋଇଛି। ଗତକାଲି ଦିଲ୍ଲୀରେ ଭୋଟ ଚୋରି ଏବଂ ବିହାର ଏସ୍ଆଇଆର୍କୁ ବିରୋଧ କରି ଆନ୍ଦୋଳନ କରିଥିଲେ ବିରୋଧୀମାନେ। 300 ସାଂସଦ ଏକାଠି ହୋଇଥିଲେ। ସେ ସମୟରେ ପୋଲିସ ଆନ୍ଦୋଳନକାରୀ ସାଂସଦଙ୍କୁ ଗାଡ଼ିରେ ଉଠାଇ ନେଇଥିଲା ଆଉ ଆନ୍ଦୋଳନ ବେଳେ ବେହୋସ ହୋଇପଡ଼ିଥିଲେ ମହୁଆ ମୈତ୍ର। ଅନ୍ୟ ସାଂସଦଙ୍କ ସହ ଗାଡ଼ିରେ ଥିବାବେଳେ ଫ୍ଲାଇଂ କିସ୍ କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହୁଆଙ୍କର ଏହି ଫ୍ଲାଇଂ କିସ୍ କାହା ପାଇଁ ଥିଲା, କାହାକୁ ଇସାରା କରି ସେଇଭଳି ଫ୍ଲାଇଂ କିସ୍ କରୁଥିଲେ, ତାକୁ ନେଇ ଚର୍ଚ୍ଚା ହୋଇଛି। ତେବେ ବଡ଼ କଥା ହେଉଛି, ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ରକୁ କିଛି ଦିନ ତଳେ ବିବାହ କରି ମହୁଆ ମୈତ୍ର ଚର୍ଚ୍ଚାକୁ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ଆଖିରେ ଆଖିରେ ଇସାରା କରି ମହୁଆ କାହାକୁ ଇସାରା କରୁଛନ୍ତି, କାହାକୁ ଏ ଫ୍ଲାଇଂ କିସ୍ କରୁଛନ୍ତି, ତାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ମହୁଆ ମୈତ୍ର। ଭିଜୁଆଲ ଆପଣ ଦେଖୁଛନ୍ତି, ଗତକାଲି ବିରୋଧୀ ଇଣ୍ଡି ମେଣ୍ଟ ଏକାଠି ହୋଇଥିଲେ, ପ୍ରତିବାଦ କରୁଥିଲେ, ଶୋଭାଯାତ୍ରା କରୁଥିଲେ, ଯେଉଁ ସମୟରେ ଏସ୍ଆଇଆର୍କୁ ବିରୋଧ କରୁଥିଲେ ବିହାର ଏବଂ ଦିଲ୍ଲୀରେ ଯେଉଁ ଭୋଟ ଚୋରି ଅଭିଯୋଗ ଆଣିଥିଲେ ରାହୁଲ ଗାନ୍ଧୀ, ତାକୁ ଆଧାର କରି 300ରୁ ଅଧିକ ସାଂସଦ ଏକାଠି ହୋଇଥିଲେ। ସେ ସମୟରେ ପୋଲିସ ସାଂସଦମାନଙ୍କୁ ଉଠାଇ ନେଇଥିଲା ଏବଂ ଏହି ସମୟରେ ମହୁଆ ମୈତ୍ର ବେହୋସ ହୋଇପଡ଼ିଥିଲେ। ତାପରେ ତାଙ୍କୁ ଯେତେବେଳେ ଅନ୍ୟ ସାଂସଦଙ୍କ ସହ ଗାଡ଼ିରେ ନିଆଯାଉଥିଲା, ସେ ସମୟରେ ମହୁଆ ମୈତ୍ର କାହାକୁ ଫ୍ଲାଇଂ କିସ୍ କରୁଥିବାର ଦେଖିବାକୁ ମିଳିଛି ଏବଂ ଫ୍ଲାଇଂ କିସ୍ କରୁଥିବା ବେଳେ ହୁଏତ କ୍ୟାମେରା ସାମ୍ନାକୁ ଆସିଯାଇଛି ତାଙ୍କର ଏଭଳି ଆଚରଣ ବା ଯେଉଁଥିପାଇଁ କି ବର୍ତ୍ତମାନ ଭାଇରାଲ ହେଉଛି ମହୁଆ ମୈତ୍ରଙ୍କର ଏହି ଫ୍ଲାଇଂ କିସ୍। ଗାଡ଼ି ଭିତରେ ତାଙ୍କୁ ଯେତେବେଳେ ସାମ୍ନାରୁ କେହି ବିଞ୍ଚୁଛନ୍ତି ବା ସେ ଯେତେବେଳେ ବେହୋସ ହେବା ପରେ ପରେ ସେ ତାଙ୍କୁ ଯେତେବେଳେ ଜଣେ କେହି ବିଞ୍ଚୁଥିବାର ପେପରରେ ନଜର ଆସୁଛନ୍ତି, ସେହି ସମୟରେ ସେ ବାପଟକୁ ଆଖି କରି କାହାକୁ ଗୋଟେ ଫ୍ଲାଇଂ କିସ୍ କରୁଛନ୍ତି, ହସି ଦେଉଛନ୍ତି, ମୁରୁକି ହସା ଦେଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସେ ଭିଡିଓ ଏବେ ଭାଇରାଲ ହେଉଛି ଯେ ମହୁଆଙ୍କର ଏ ଫ୍ଲାଇଂ କିସ୍ କାହା ପାଇଁ, ନେତୃତ୍ୱମାନଙ୍କ ପାଇଁ, ସାଂସଦମାନଙ୍କ ପାଇଁ ନା କାହା ପାଇଁ? ବାପଟରେ କିଏ ରହିଛନ୍ତି ଝରକା ପାଖରେ, ଯାହାଙ୍କୁ ଦେଖି ମହୁଆ ମୈତ୍ର ଏଭଳି ଫ୍ଲାଇଂ କିସ୍ କରୁଛନ୍ତି, ଯାହାକୁ ନେଇ ଚର୍ଚ୍ଚାକୁ ବର୍ତ୍ତମାନ ଆସିଛନ୍ତି ମହୁଆ ମୈତ୍ର। ନ୍ୟୁଜ୍ ରୁମ୍ରେ ଗୌତମ ଅଛନ୍ତି, ଅଧିକ ଆଲୋଚନା କରିବା। ଗୌତମ, ଯେତେବେଳେ ମହୁଆ ମୈତ୍ରଙ୍କ କଥା କହୁଛେ, ଲଗାତାର ଭାବେ କିଛି ଦିନ ତଳେ ମଧ୍ୟ ସେ ଚର୍ଚ୍ଚାରେ ଥିଲେ ଯେତେବେଳେ ପିନାକ ମିଶ୍ରକୁ ବାହା ହେଇଥିଲେ, ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଗାଡ଼ି ଭିତରୁ କାହାକୁ ଫ୍ଲାଇଂ କିସ୍ କରୁଥିବା ବେଳେ।
ଦେଖନ୍ତୁ ସ୍ୱାତି, କଥା ଏଇଥିପାଇଁ କୁହାଯାଉଛି ଯେ ନେତାଙ୍କ ଚିତ୍ର ଚରିତ୍ର, ନେତାଙ୍କ କଥା ସବୁବେଳେ ଚର୍ଚ୍ଚାରେ ରହିଥାଏ। ସେମାନେ କ'ଣ କହୁଛନ୍ତି, ସେମାନେ କ'ଣ ଇସାରା କରୁଛନ୍ତି, ତାହା ସବୁବେଳେ ଚର୍ଚ୍ଚାରେ ରହିଥାଏ। ମହୁଆ ମୈତ୍ର ଗତକାଲି ଯେତେବେଳେ ବିରୋଧୀ ସେ ବିକ୍ଷୋଭ କରୁଥିଲେ, ପ୍ରତିବାଦ କରୁଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା ଏବଂ ଗାଡ଼ିରେ ଯେତେବେଳେ ବସାଇଥିଲା, ସେତିକିବେଳେ ମହୁଆ ମୈତ୍ର ବେହୋସ ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏକଥା ମଧ୍ୟ କୁହାଯାଉଥିଲା, ପାଖରେ ସଞ୍ଜୟ ରାଉତ ରହିଥିଲେ, ରାହୁଲ ଗାନ୍ଧୀ ରହିଥିଲେ, ଅନେକ ସାଂସଦମାନେ ମଧ୍ୟ ରହିଥିଲେ। ତାଙ୍କୁ ସେମାନେ ଉଠାଇ ନେଇ ତାଙ୍କୁ ପାଣି ଦେଉଛନ୍ତି, ପିଇବା ପାଇଁ ଦେଉଛନ୍ତି। କିନ୍ତୁ ସେହି ସମୟରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡ଼ିଓ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦର୍ଶକ ଦେଖୁଛନ୍ତି। ଏ ଭିଡ଼ିଓ ଗୁରୁତ୍ୱ ନାହିଁ ଏ ଭିଡ଼ିଓର କିଛି, କିନ୍ତୁ ଏଥିପାଇଁ ଚର୍ଚ୍ଚା କରାଯାଉଛି ଯେ ଯେତେବେଳେ ସେ ବେହୋସ ଅବସ୍ଥାରେ ଥିଲେ, ସେତେବେଳେ ସେ ଫ୍ଲାଇଂ କିସ୍ କାହାକୁ କରୁଥିଲେ, ତାହା ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପାଖରେ ଆଗ ସିଟ୍ରେ ବସିଥିବା ସାଗରିକା ଘୋଷ ଯିଏ ରହିଥିଲେ, ସେ ସେହି ସମୟରେ ଗୋଟିଏ ଭିଡ଼ିଓ ମଧ୍ୟ କରୁଥିଲେ ଏବଂ ସେ ଭିଡ଼ିଓରେ ସେ କହୁଥିଲେ ଯେ ଭୋଟ ଚୋରି କେମିତି ହେଉଛି, ତାକୁ ନେଇ ବିରୋଧ ପ୍ରତିବାଦ କରାଯାଉଛି, ସେ ସମ୍ପର୍କରେ କହୁଥିଲେ। କିନ୍ତୁ ପାଖ ସିଟ୍କୁ ଚାହିଁ ଆଖିରେ ଆଖିରେ ଇସାରା ଏବଂ ଫ୍ଲାଇଂ କିସ୍ କାହାକୁ ଥିଲା ମହୁଆ ମୈତ୍ରଙ୍କର, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ପରିସରକୁ ଆସିଛି। ଏବଂ ଏମିତି ବି କୁହାଯାଉଛି, ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଫେସବୁକ୍ କୁହନ୍ତୁ, ସବୁଠି ଚର୍ଚ୍ଚା କରାଯାଉଛି ଯେ ମହୁଆ ମୈତ୍ର ପ୍ରକୃତରେ ଭଲ ଆକ୍ଟିଂ କରିପାରନ୍ତି। ଯଦି ପ୍ରକୃତରେ ସେ ବେହୋସ ହେଉଥିଲେ ଏବଂ ବେହୋସ ହୋଇ ଯଦି ତଳେ ପଡ଼ିଯାଉଥିଲେ, ତାଙ୍କୁ ପାଣି ଦିଆଯାଉଥିଲା, ତାହେଲେ ଏ ଫ୍ଲାଇଂ କିସ୍ କାହା ପାଇଁ ଥିଲା ବୋଲି ଇଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ରହିଛି। କାହିଁକିନା ବସ୍ ଆରପଟରେ କିଏ ଥିଲା ଏବଂ ସେ କାହାକୁ ଫ୍ଲାଇଂ କିସ୍ କରୁଥିଲେ, ତାହା ମଧ୍ୟ ଗୁରୁତ୍ୱ ରଖୁଛି। ଅନ୍ୟପଟେ ଆଉ ଗୋଟିଏ କଥା କୁହାଯାଉଛି ଯେ ସୋସିଆଲ ମିଡିଆରେ ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ ସିଏ ଯେତେବେଳେ ବେହୋସ ହୋଇଥିଲେ, ତାଙ୍କୁ ନେଇ ଅନେକ ସାମ୍ବାଦିକ ମଧ୍ୟ ସେଠାରେ ପ୍ରତିନିଧି ପହଞ୍ଚି ପ୍ରଶ୍ନ ମଧ୍ୟ କରିଥିଲେ ଯେ ଆପଣଙ୍କର କ'ଣ ଅସୁବିଧା ହୋଇଛି, କ'ଣ ପାଇଁ ଦେହ ଅସୁସ୍ଥ ଅଛି, ଯଦି ଆପଣଙ୍କୁ ଛାଡ଼ି।
ଦେବା ପାଇଁ ଚାହୁଁଛନ୍ତି। ତେଣୁ ସେତେବେଳେ ସେ କହିଥିଲେ, ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନାହିଁ, ମୋତେ ଟିକେ ଛାଡ଼ି ଦିଅନ୍ତୁ। କିନ୍ତୁ ତାର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା ଯେତେବେଳେ ସାଗରିକା ଘୋଷ ଆଗରେ ବସିଥିଲେ ଏବଂ ସେହି ସମୟରେ ସେ ଏକ ଫ୍ଲାଇିଂ କିସ୍ ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସେ ଫ୍ଲାଇିଂ କିସ୍ କାହାକୁ ରହିଛି, ଇସାରା କାହାକୁ ରହିଛି, ତାହା ବ୍ୟକ୍ତିଗତ ଭାବେ ଜଣା ନାହିଁ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଜୋରଦାର ଟ୍ରେଣ୍ଡ କରାଯାଉଛି ଏବଂ ରୂପ କା ରାନୀ ଚୋର କା ରାଜା ମଧ୍ୟ କୁହାଯାଉଛି ଯେ ଓସ୍କାର ୱିନିଂ ଆୱାର୍ଡ ମଧ୍ୟ ମହୁଆ ମୈତ୍ରକୁ ମିଳିବାକୁ ଯାଉଛି ବୋଲି ଏମିତି ବି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉଛି।
ବିଲକୁଲ ବିଲକୁଲ। ବଡ଼ କଥା ହେଉଛି ଗୌତମ, ଯେତେବେଳେ ଗତକାଲି ବିରୋଧୀ ଇଣ୍ଡି ମେଣ୍ଟ ଏକାଠି ହୋଇଥିଲେ, ପ୍ରତିବାଦ କରୁଥିଲେ ବିହାର ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଏବଂ ତା ସହିତ ଭୋଟ ଚୋରିକୁ ନେଇ, ସେ ସମୟରେ ଯେତେବେଳେ ମହୁଆ ମୈତ୍ର ବେହୋସ ହୋଇଯାଉଛନ୍ତି, ତାଙ୍କୁ ଆମେ ଭିଡିଓରେ ମଧ୍ୟ ଦେଖିବାକୁ ମିଳୁଛି, ସେ ତାଙ୍କୁ କେହି ପେପରରେ ବିଞ୍ଚୁଛନ୍ତି ମଧ୍ୟ। ଆଉ ସେ ସମୟରେ ମହୁଆ ଯେତେବେଳେ ଏଭଳି ଫ୍ଲାଇଂ କିସ୍ ଦେଉଛନ୍ତି, ତାହା ଅନେକ ଦିଗକୁ ମଧ୍ୟ ଇସାରା କରୁଛି।
ନିଶ୍ଚୟ ସ୍ୱାତି, ଆପଣ ସେଇ କଥା କହୁଛନ୍ତି ଯେ ତାଙ୍କର ଚର୍ଚ୍ଚା ଏଇଥିପାଇଁ ରହିଛି ଯେ ୟା ପୂର୍ବରୁ ମଧ୍ୟ ଯିଏ ପିନାକୀ ମିଶ୍ରଙ୍କୁ ବାହା ହେଇଥିଲେ, ସେତେବେଳେ ମଧ୍ୟ ସେ ଚର୍ଚ୍ଚାରେ ଥିଲେ। ତା କିଛି ଦିନ ପରେ ମଧ୍ୟ ଏ ଲଗାତାର ଭାବେ ଦେଖାଗଲା ଯେ ଅଲଗା ଜାଗାରେ ଗୋଟିଏ ପ୍ରକାର ତାଙ୍କର ରିସେପସନ୍ ଚାଲିଛି, ଯେଉଁଠି ସମସ୍ତ ସାଂସଦମାନେ ଏକାଠି ହେଉଛନ୍ତି। ଓଡ଼ିଶାରୁ ଅନେକ ସପ୍ତଗିରି ଉଲ୍କା ମଧ୍ୟ ଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଗତକାଲି ଭୋଟ ଚୋରି ପ୍ରସଙ୍ଗକୁ ନେଇ ସେମାନେ ଗୋଟିଏ ବଡ଼ ମୁଦ୍ଦା ଉଠାଇଛନ୍ତି, ବିରୋଧ ପ୍ରତିବାଦ କରୁଛନ୍ତି ଏବଂ ସେତିକି ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଉଛନ୍ତି। ତା ସହିତ ଅନେକ ସାଂସଦ ରହିଥିଲେ ଯେଉଁମାନେ ଏହାକୁ ପ୍ରତିବାଦ କରୁଥିଲେ ଏବଂ ତା ଭିତରେ ଇଏ ଏକ ଭିଡ଼ିଓ ଆସିଥିଲା, ଯେଉଁ ଭିଡ଼ିଓରେ ସେ ବେହୋସ ହୋଇଥିବାର କଥା ମଧ୍ୟ କୁହାଯାଉଥିଲା। ପାଣି ମାଗୁଛନ୍ତି, ତାଙ୍କୁ ସାହାଯ୍ୟ କିଛି ସାଂସଦମାନେ କରୁଛନ୍ତି ଏବଂ ତାହାରି ଭିତରେ ଏ ଭିଡ଼ିଓ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଥିଲା ଯେ ବାସ୍ତବରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା କି ନା ସେ ଅଭିନୟ କରୁଥିଲେ, ଏ ପ୍ରକାର ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସୁଛି, ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ପଶ୍ଚିମବଙ୍ଗରେ ଅନେକ ଆଲୋଡ଼ନ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏହା ଚର୍ଚ୍ଚା ସୃଷ୍ଟି କରୁଛି। ଏବଂ ଯେଉଁମାନେ ଶାସକ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଟ୍ରୋଲ ମଧ୍ୟ କରୁଛନ୍ତି ମହୁଆ ମୈତ୍ରକୁ ଯେ ପ୍ରକୃତରେ ଯଦି ଆପଣଙ୍କର ଦେହ ଅସୁସ୍ଥ ଥିଲା, ଆପଣ ଯଦି ପ୍ରକୃତରେ ଗୋଟିଏ ବଡ଼ ମୁଦ୍ଦା ନେଇ ପ୍ରତିବାଦ କରୁଛନ୍ତି, ତାହେଲେ ଏ ମୁଦ୍ଦା ଭିତରେ ଇସାରା, ଏ ମୁଦ୍ଦା ଭିତରେ ଫ୍ଲାଇିଂ କିସ୍ କାହାକୁ ଥିଲା ବୋଲି ଇଏ ଗୋଟିଏ ପ୍ରକାର ଚର୍ଚ୍ଚା ପରିସରକୁ ଆସିଛି ସ୍ୱାତି।
ତ ନିଶ୍ଚିତ ଭାବରେ ସବୁକୁ ନେଇ ମଧ୍ୟ ମହୁଆ ମୈତ୍ର ଟ୍ରୋଲ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଗୌତମ ବର୍ତ୍ତମାନର ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ଯେଉଁ ସମୟରେ ଆନ୍ଦୋଳନକାରୀ ସାଂସଦମାନଙ୍କୁ ପୋଲିସ ଗାଡ଼ିରେ ଉଠାଇ ନେଉଛି, ସେ ସମୟରେ ବେହୋସ ହେଇଯାଉଛନ୍ତି ମହୁଆ ମିତ୍ର ଏବଂ ତାଙ୍କୁ ସାମ୍ନାରୁ କେହି ପେପରରେ ବିଞ୍ଚୁଥିବା ବେଳେ ସେ ବାମ ପଟକୁ କେଉଁଆଡ଼େ ଇସାରା କରୁଛନ୍ତି, ଫ୍ଲାଇଂ କିସ୍ ମାରୁଛନ୍ତି ଏବଂ ଯାହା ହୁଏତ ତାଙ୍କୁ ଅଧିକ ଗୋଟେ ପ୍ରକାର ସାମାଜିକ ଗଣମାଧ୍ୟମରେ ଟ୍ରୋଲ କରୁଛି। କାରଣ ଯେତେବେଳେ ସମସ୍ତେ ବିରୋଧ ପ୍ରଦର୍ଶନ କରୁଛନ୍ତି, ମହୁଆ ମୈତ୍ର ଏଭଳି ଫ୍ଲାଇଂ କିସ୍ କରିବା କାହା ପାଇଁ ଏ ଇସାରା, ସେ ସବୁକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଅନଲାଇନ ସପିଂକୁ ସାବଧାନ, ଟଙ୍କା ଫେରସ୍ତ ବେଳେ ଲୁଟୁଛନ୍ତି ସାଇବର ଠକ। ଟଙ୍କା ଫେରାଇ ଦେବାକୁ କହି ଖାଲି କରୁଛନ୍ତି ଆକାଉଣ୍ଟ। ଜଣେ ପୂର୍ବତନ ଆଇଏଫଏସ୍ ଅଧିକାରୀଙ୍କ ପାଖରୁ 1,20,000 ଟଙ୍କା ଲୁଟି ନେଇଛନ୍ତି। ଅନଲାଇନ ଠକେଇର ଶିକାର ହୋଇଛନ୍ତି ପୂର୍ବତନ ଆଇଏଫଏସ୍ ଅଧିକାରୀ। ତାଙ୍କ ପତ୍ନୀ ଅନଲାଇନରେ ଶାଢ଼ୀ ସପିଂ କଲେ, ଶାଢ଼ୀ ପରେ ପସନ୍ଦ ନ ଆସିବାରୁ ତାକୁ ଫେରସ୍ତ କଲେ, ଆଉ କିନ୍ତୁ ଟଙ୍କା ରିଫଣ୍ଡ ହେଲା ନାହିଁ, ଯେଉଁଥିପାଇଁ କି ଆଇଏଫଏସ୍ ଅଧିକାରୀ ଜଣେ ପୂର୍ବତନ ଆଇଏଫଏସ୍ ଅଧିକାରୀ କଷ୍ଟମର କେୟାରକୁ ଫୋନ କଲେ। ତେବେ ଟଙ୍କା ଫେରସ୍ତ ନାଁରେ ଲିଙ୍କ ପଠାଇ ଆକାଉଣ୍ଟ ଖାଲି କରିଦେଇଛନ୍ତି ଫେକ୍ ଯେଉଁମାନେ ସାଇବର ଠକମାନେ। ସାଇବର ଥାନାରେ ଅଭିଯୋଗ କରିଛନ୍ତି ଏହି ଅବସରପ୍ରାପ୍ତ ଆଇଏଫଏସ୍ ଅଧିକାରୀ ରାଜେନ୍ଦ୍ର କୁମାର ଦେ, କିନ୍ତୁ ସେତେବେଳକୁ ତାଙ୍କର